ଏଥର ରଜରେ ଦମଦାର ଓଡ଼ିଆ ସିନେମା ନେଇ ଆସୁଛି ସିଦ୍ଧାର୍ଥ ଟିଭି। ଏଥର ସିଦ୍ଧାର୍ଥ ଟିଭିରେ ନୂଆ ନୂଆ ଓଡ଼ିଆ ସିନେମା ଦେଖିବାକୁ ପାଇବେ ଆପଣମାନେ। ଗୋଟେ ନୁହେଁ କି ଦୁଇଟି ନୁହେଁ, ଚାରି ଚାରିଟି ସିନେମା ଦେଖିବାକୁ ପାଇବେ ଏଥର ରଜରେ। ଆପଣମାନେ ଜାଣିଥିବେ, ସିଦ୍ଧାର୍ଥ ଟିଭି ବର୍ତ୍ତମାନ ଲଞ୍ଚ ହୋଇସାରିଛି ଆପଣଙ୍କ ଟିଭି ପରଦାରେ। ଏହି ପରଦାରେ ନୂଆ ନୂଆ ଫିଲ୍ମ, କେତେବେଳେ ସୁପର ମିଛୁଆ, ଲେଲା ଲେଲା ଆଉ କେତେବେଳେ ଟୋକାଟା ଫସିଗଲା, ଏମିତି ବହୁତ କିଛି ସିନେମା ଦେବାରେ ବର୍ତ୍ତମାନ ବ୍ୟସ୍ତ ରହିଛି ସିଦ୍ଧାର୍ଥ ଟିଭି। ତାର ମଧ୍ୟ ନୂଆ ନୂଆ ରିଆଲିଟି ଶୋ ମଧ୍ୟ ଦେବାରେ ଚାଲୁଅଛି। କମେଡ଼ି ଏବଂ ଖାସ୍ ଉପରେ ଭରପୁର ଥିବା ଏକ ଓଡ଼ିଆ ସିନେମା ବାପା ତମେ ଭାରି ଦୁଷ୍ଟ। ଏହି ଓଡ଼ିଆ ଚଳଚ୍ଚିତ୍ରଟି ମଧ୍ୟ ଟିଭିରେ ରିଲିଜ୍ ଅପେକ୍ଷାରେ ରହିଛି। ମେଟ୍ରିକ୍ ପରୀକ୍ଷାରେ ବାରମ୍ବାର ଫେଲ୍ ହୋଇ ଶେଷରେ ଏଥିରେ ଉତ୍ତୀର୍ଣ୍ଣ ହୋଇଛନ୍ତି ନାଲୁ। କଲେଜ ଯିବା ପରେ ସେ ସାଙ୍ଗ ପିଲାଙ୍କ ସହ ମିଶି ଆରମ୍ଭ କରିଛନ୍ତି ଦୁଷ୍ଟାମି। ହେଲେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କର ପିତା। ସମୟକ୍ରମେ ବାପ ପୁଅ ଭିତରେ ସମ୍ପର୍କ ତିକ୍ତ ହୋଇଥାଏ। ଏମିତି ଏକ କମେଡ଼ି ହାସ୍ୟ ଉପରେ ଆଧାରିତ ଓଡ଼ିଆ ଚଳଚ୍ଚିତ୍ରଟି ବାପା ତମେ ଭାରି ଦୁଷ୍ଟ। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ଦେବାକୁ ଯାଉଛି ସିଦ୍ଧାର୍ଥ ଟିଭିରେ। ଏହି ଓଡ଼ିଆ ଚଳଚ୍ଚିତ୍ରର ପ୍ରଯୋଜକ ହେଉଛନ୍ତି ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲ। ଡାଇରେକ୍ଟର ଟି ଗଣେଶ, ମ୍ୟୁଜିକ୍ ବୈଦ୍ୟନାଥ ଦାସ, ଆସାଦ ନିଜାମ, ଅନୁପ ମହାନ୍ତି। ଡାଇଲଗ୍ରେ ଡକ୍ଟର ନିର୍ମଳ ନାୟକ ଥିବାବେଳେ ଏଡିଟରରେ ଅଛନ୍ତି ରାଜେଶ ଦାସ। ଡିଓପିରେ ପ୍ରତାପ ରାଉତ ଏବଂ ଭିଏଫ୍ଏକ୍ସ ଗ୍ରାଫିକ୍ସରେ ବିନୟ ସୁତାର। ଏହି ଓଡ଼ିଆ ଚଳଚ୍ଚିତ୍ରଟି ସିଦ୍ଧାର୍ଥ ଟିଭିର 25ତମ ଓଡ଼ିଆ ଚଳଚ୍ଚିତ୍ର। ପୂର୍ବରୁ ଏହା ୟୁଟ୍ୟୁବରେ ରିଲିଜ୍ ହୋଇଥିଲା, କିନ୍ତୁ ଏହା ଟିଭି ପରଦାକୁ କେତେବେଳେ ଆସିନଥିଲା। ବର୍ତ୍ତମାନ ଏହି ଓଡ଼ିଆ ଚଳଚ୍ଚିତ୍ରଟି ଏଥର ରଜରେ ଦେବାକୁ ଯାଉଅଛି ଆପଣଙ୍କ ପ୍ରିୟ ଟିଭି ଚ୍ୟାନେଲ୍ ସିଦ୍ଧାର୍ଥ ଟିଭିରେ। ଦେଇ ଆମକୁ ଜଣାନ୍ତୁ ଆଉ ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ନଗେନ୍ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଓଡ଼ିଆ ଟେଲିଭିଜନ ଇତିହାସରେ ପ୍ରଥମ ଥର ରଜରେ ହେବ ଚାରି ଚାରିଟି ସୁପରହିଟ୍ ଫିଲ୍ମର ୱାର୍ଲଡ ଟେଲିଭିଜନ ପ୍ରିମିୟର।
କେବଳ ସିଦ୍ଧାର୍ଥ ଟିଭିରେ।